ରାସ୍ତା ସାଜିଛି ମରଣ ଯନ୍ତା। ଅସୁବିଧାରେ ପଡୁଛନ୍ତି ଅନେକ ଲୋକମାନଙ୍କର ଜୀବନ। ଜୀବନକୁ ବାଜି ଲଗାଇ ଯାଉଛନ୍ତି କର୍ମକ୍ଷେତ୍ରକୁ। ଜରାଜୀର୍ଣ୍ଣ ଅବସ୍ଥାରେ ବୁଢ଼ାବୁଢ଼ୀ ଘାଟି ରାସ୍ତା। ରାସ୍ତାରେ ଖାଲ ଯୋଗୁଁ ଲୋକେ ହରାଉଛନ୍ତି ତାଙ୍କର ମୂଲ୍ୟବାନ ଜୀବନ। ଯାତାୟାତର ଅସୁବିଧା ଭୋଗୁଛନ୍ତି ପଥଚାରୀ। ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅନେକ ଜୀବନହାନି ହେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକସ୍ଥିତ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତା ବୁଢ଼ାବୁଢ଼ୀ ଘାଟିରେ।
ମୋ ନାଁ ସନାତନ ପରିଡ଼ା। ମୁଁ ଭବତାରିଣୀ ବସ୍ର କଣ୍ଡକ୍ଟର। ଦୀର୍ଘ 6 ମାସ ହେଲାଣି ଏ ରାସ୍ତାରେ ହାଇୱା ଯିବା ଆସିବା କରିବା ଦ୍ୱାରା ସେ ଟର୍ଣ୍ଣିଂ ଗୁଡ଼ାକରେ ପୁରା ଆଣ୍ଠି ଆଣ୍ଠି ଖାଲ ହେଇଛି। ଏମିତିକି ଏବେ ତିନିଥର ପିକଅପ୍ ପୁରା ରାସ୍ତା ମଝିରେ ପଲଟିଲାଣି। ମୋଟର ସାଇକେଲରେ ପଡ଼ିକି ତିନି ତିନି ଜଣ ଲୋକଙ୍କର ଗୋଡ଼ ହାତ ଭାଙ୍ଗିଲାଣି। କାହାକୁ ଆଜ୍ଞା ଗୁହାରି କରିବୁ? ଯାହାକୁ ବି କହିଲେ କେହି ଶୁଣୁନାହାନ୍ତି। ରାସ୍ତାର ମରାମତି କିଛି ହେଉନି। ଆମେ ହାତରୁ ପଇସା ଖର୍ଚ୍ଚ କରିକି ଗୋଡ଼ି ଏବଂ ମୋରମ ପକାଇଥିଲୁ, କିନ୍ତୁ ସିଏ ବି ଉଠିଗଲାଣି। ବର୍ତ୍ତମାନ ରାସ୍ତା ମଝିରେ ଟର୍ଣ୍ଣିଂ ଉପରେ ପୁରା ଆଣ୍ଠି ଆଣ୍ଠି ଖାଲ। ଗାଡ଼ି କେଉଁ କରକୁ କାଟିକି ଯିବୁ ଆମେ ଚିନ୍ତା ବି କରିପାରୁନୁ। ଲୋକ ଓହ୍ଲେଇକିନା ନେଇକି ଯିବା ଆସିବା କରୁଛୁ। ଲୋକ ଉଠିଲା ବେଳେ ଏବଂ ଗଲାବେଳେ ଲୋକକୁ ଓହ୍ଲଉଛୁ, ଖାଲି ଗାଡ଼ି ନେଇକି ଯିବା ଆସିବା କରୁଛୁ। ନାଇଁ ଆଜ୍ଞା, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କାହାକୁ କହିବୁ ଆଜ୍ଞା? ଆମେ ତ ଗାଡ଼ିବାଲା, କାହାକୁ କହିବୁ? ପ୍ରଶାସନକୁ ଏତିକି ନିବେଦନ କରିବୁ, ଯଥାଶୀଘ୍ର ଯଦି ରାସ୍ତାଟିର କାର୍ଯ୍ୟ ମରାମତି କାର୍ଯ୍ୟ ଟିକେ ସୁରୁଖୁରୁରେ କରନ୍ତେ, ତାହେଲେ ଆମେ ଟିକେ ସୁବିଧାରେ ଯିବା ଆସିବା କରନ୍ତୁ।
ରାସ୍ତା ଯେଉଁ ଭଳିଆ ହେଇଛି, ପ୍ରଶାସନର ରାସ୍ତା ଉପରେ ନଜର ନଥିଲା ଭଳିଆ ଲାଗୁଛି। ଏଇ ରାସ୍ତାରେ ଏଇଟା ହେଉଛି ଗୋଟେ ଘାଟି ରାସ୍ତା, ଯିଏକି ଓଡ଼ିଶାରେ ସବୁଠୁ ବୃହତ୍ତମ ଉଚ୍ଚତର ଘାଟି। ୟାର ମରାମତି ନିହାତି ଦରକାର। ଆମେ ଅବଶ୍ୟ ଜଣେଇଛୁ ଡିପାର୍ଟମେଣ୍ଟକୁ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ହେଲେ କାମ ହେଇପାରୁନି। ଆଉ ଏଭଳିଆ ସରକାର ଚାଲିଲା ଭିତରେ ଯଦି ଲୋକମାନେ ରାସ୍ତାଘାଟର ଅସୁବିଧା ଭୋଗ କରିବେ, ଅବଶ୍ୟ କେତେ ଜଣ ଲୋକ ବି ଏ ଘାଟିରେ ଗୋଡ଼ ହାତ ଭାଙ୍ଗିକି ପଡ଼ିଲେଣି ଖାଲ ଖମଣ ରାସ୍ତାରେ। କିନ୍ତୁ ଯେତେବାର ବି ଆମେ ଜଣେଇଯାଉଛୁ, ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଅନୁଗୁଳ ଯାଉଛି, ମୋ ପ୍ରଫେସନ୍ ଅନୁଗୁଳ। ରାସ୍ତା ଆଜ୍ଞା ପୁରା କଦର୍ଯ୍ୟ। ଯଦି ଟିକିଏ ସ୍ପିଡ଼ ବଢ଼େଇଦେବେ ଗାଡ଼ିର, ଯଦି ବାଇ ଦ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆଉ ମାନେ କିଛି କହିହେବନି, କିଛି ବି କହିହେବନି। ବହୁତ ପ୍ରୋବ୍ଲେମ୍ ରାସ୍ତାର, ବହୁତ ପ୍ରୋବ୍ଲେମ୍। ଏବଂ ଯେଉଁ ଖାଲ ହେଇଛି ନା, ସେ ଖାଲ ଯଦି ଇନକେସ୍ ପଡ଼ିଗଲ ତ କଥା ହେଇଗଲା। ସେଇ ତ କଥା। ଦୀର୍ଘ ତ ବୋଧେ 5-6 ମାସ ହେଲା ଏମିତି ସେ ପ୍ରୋବ୍ଲେମ୍ ହେଇ ଚାଲିଛି। ଇଏ କାହା ଦୃଷ୍ଟି କେମିତି ପଡ଼ୁନି? ମାନେ ଭାବୁଛି କାହା ଦୃଷ୍ଟି କେମିତି ପଡ଼ୁନି? ଏପଟେ କ'ଣ କେହି ଯିବା ଆସିବା କରୁନାହାନ୍ତି କି ପ୍ରଶାସନ ଦେଖିପାରୁନି? କେମିତି କ'ଣ ହେଇଛି? ଆପଣ ଦେଖନ୍ତୁ। ଆପଣ ମୁଁ ଭାବୁଛି ଆପଣ ଖାଲି ଗଣମାଧ୍ୟମ ମାଧ୍ୟମରେ ମାନେ ପ୍ରଶାସନ ପାଖରେ କଥାଟା ପହଞ୍ଚ କରିଦିଅନ୍ତୁ, ବାସ୍।
ଅନେକ ସମୟରେ ପାହାଡ଼ ଉପରୁ ପଥର ଖସୁଥିବା ବେଳେ ପ୍ରାୟ ମାସର 20 ଦିନରୁ 10 ଦିନ ଅଧିକ ଚକା ଥିବା ଟ୍ରଲର ଟ୍ରକ୍ ଘାଟି ବାଙ୍କରେ ବୁଲେଇ ନପାରି ରାସ୍ତା ମଝିରେ ଅଟକି ରହୁଥିବାରୁ ଘଣ୍ଟା ଘଣ୍ଟା ଧରି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ହେଉନାହିଁ କିମ୍ବା ଭାରୀ ଯାନ ଚଳାଚଳ ବନ୍ଦ ହେଉନାହିଁ।
ଘାଟି ରାସ୍ତା ବହୁତ ଦିନ ଧରି ଖାଲ ଢିପ ହେଇ ଅତି କଦର୍ଯ୍ୟ ଅବସ୍ଥାରେ ଅଛି। ମୁଖ୍ୟତଃ ବାଙ୍କ ଗୁଡ଼ିକରେ ବଡ଼ ବଡ଼ ଖାଲ ବି ହୋଇଛି। ଯାହା କଥା ବି ଆମେ ବିଭିନ୍ନ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଗୋଚରକୁ ଆଣିଲେ ମଧ୍ୟ କୌଣସି ପ୍ରକାର ସୁଧୁରୁନି। ଆଉ ସେଠି ବହୁ ବଡ଼ ବଡ଼ ଭାରୀ ଯାନ ଯାଉଥିଲେ ମଧ୍ୟ, ଏକମାତ୍ର ରାସ୍ତା କଟକ ଅନୁଗୁଳର ଢେଙ୍କାନାଳ ସଂଯୋଗ ରାସ୍ତା ହେଇଥିଲେ ମଧ୍ୟ ଏଥିରେ ବିଭାଗୀୟ ତ୍ରୁଟି ପ୍ରବଳ। ଏ କାମର କ୍ୱାଲିଟି ଭଲ ନାହିଁ, ଯେଉଁଥିପାଇଁ ହେଉଛି, ଯେଉଁଥିପାଇଁ କାମ ବେଶୀ ଦିନ ଲାଷ୍ଟିଂ କରୁନି। ତେଣୁ ଏଥିପାଇଁ ଜୋର ଦୁର୍ନୀତି ଆଉ ସାଧାରଣ ଲୋକଙ୍କର ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି। ତେଣୁ ତୁରନ୍ତ ୟାକୁ ଯଦି ତାର ପରିଶୋଧନ ନ କରାଯାଏ, ସାଧାରଣ ଲୋକ ରାଜରାସ୍ତାକୁ ଆସିବେ।
ସରକାର କା ମାଲ ଦରିଆ ମେଁ ଡାଲ, ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି ନରସିଂହପୁରର ବୁଢ଼ାବୁଢ଼ୀ ଘାଟି ଉପରସ୍ଥ ବାଙ୍କରେ। ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ବାଙ୍କ ହେଇଛି ଏବଂ ଲୋକ ଏଠି ସବୁଦିନେ ଶହ ଶହ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ ମରଣ ମୁଖରେ ଯାଉଛନ୍ତି ବୋଲି ନିଜକୁ ଭାବୁଛନ୍ତି। ଏପଟେ ଆମେ ଦେଖିବାକୁ ଗଲେ ନରସିଂହପୁରରୁ ଏପଟୁ ଅନୁଗୁଳ, ଢେଙ୍କାନାଳ ଏବଂ ହିନ୍ଦୋଳ ଭଳିଆ ଜାଗାକୁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଠି ଆମର ବାଣିଜ୍ୟ ବେପାର ବି ବହୁତ ହୁଏ। କିନ୍ତୁ ଏଇ ଯେଉଁ ଘଟି ବାଙ୍କରା ଅଛି, ଏପଟେ ବହୁତ ବଡ଼ ବଡ଼ ଖାଲ ହେଇଗଲାଣି, ଯେଉଁଟାକୁ ପ୍ରଶାସନିକ ସ୍ତରରେ କେହି ଦେଖିପାରୁନାହାନ୍ତି ଏବଂ ଦେଖିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁଭଳିଆ କାମ ହେଉଛି, 6 ମାସ ଭିତରେ ଏ କାମଟା ଖରାପ ହେଇଯାଉଛି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଦେଖିବ ପ୍ରଶାସନିକ ଅଧିକାରୀ ଏବଂ କେବେ ହେବ କାମ। ନରସିଂହପୁରରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।